Hello friends, welcome to Odia Fitness. Odia ଫିଟନେସ୍ରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ତେବେ ଆସନ୍ତୁ ଜାଣିବା କ୍ୟାନ୍ସର ରୋଗକୁ ଭଲ କରିଥାଏ ଏହି ଗୋଟେ ଫଳର ମଞ୍ଜି। ତେବେ ଆସନ୍ତୁ ଜାଣିବା ସେହି ଫଳଟି କ'ଣ ଅଟେ ଯାହାର ମଞ୍ଜିର ସାହାଯ୍ୟରେ କ୍ୟାନ୍ସର ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ। ମାତ୍ର 48 ଘଣ୍ଟାରେ 75% କର୍କଟକୁ ଶରୀରରୁ ବାହାର କରିବାରେ ସକ୍ଷମ ହୁଏ ଏହି ଫଳର ମଞ୍ଜି। ସପ୍ତାହ ମଧ୍ୟରେ ଏହାକୁ ଖାଇ ଶହ ଶହ ରୋଗୀ ହୋଇଛନ୍ତି ସୁସ୍ଥ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, କ୍ୟାନ୍ସର ରୋଗୀଙ୍କ ଉପରେ 25 ବର୍ଷ ଗବେଷଣା କରିବା ପରେ କ୍ୟାଲିଫର୍ନିଆ ବିଶ୍ୱବିଦ୍ୟାଳୟର ମେଡିକାଲ ଫିଜିକ୍ସ ଏବଂ ସାଇକୋଲୋଜିର ବରିଷ୍ଠ ଡାକ୍ତର ବି ଜନ୍ସଙ୍କ କହିବା ଅନୁସାରେ କ୍ୟାନ୍ସର ଚିକିତ୍ସାରେ ହେଉଥିବା କେମୋଥେରାପି ରୋଗୀଙ୍କୁ ଯନ୍ତ୍ରଣାଜନିତ ମୃତ୍ୟୁ ଆଡ଼କୁ ନେଇଯାଇପାରେ। ଯେତେ ଯାହା କଲେ କ୍ୟାନ୍ସରରୁ ମୁକୁଳିବା ଏତେ ବି ସହଜ ନୁହେଁ। ତେଣୁ ପ୍ରଥମେ ଘରୋଇ ଉପାୟରେ ଏହି ଜୀବନନାଶକ ରୋଗରୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହା ସହ ଡାକ୍ତରୀ ଚିକିତ୍ସାର ସହାୟତା ମଧ୍ୟ ନିଅନ୍ତୁ। ତେବେ ଘରୋଇ ଉପାୟରେ ଏହାର ପ୍ରୟୋଗ କଲେ କୌଣସି ସାଇଡ୍ ଇଫେକ୍ଟର କୌଣସି ଭୟ ନଥାଏ। ଆଜି ଆମେ ଆପଣଙ୍କୁ ପ୍ରତିଦିନ ଖାଉଥିବା ଏକ ଫଳର ଔଷଧୀୟ ଗୁଣ ବିଷୟରେ କହିବାକୁ ଯାଉଛୁ, ଯାହା କ୍ୟାନ୍ସରର କୋଶିକାକୁ କମାଇବାରେ ଫଳପ୍ରଦ ହୁଏ। ତେବେ ନିକଟରେ ଏକ ଗବେଷଣା କରାଯାଇଥିଲା, ଯେଉଁଥିରେ ଏହି ଖବର ଆଗକୁ ଆସିଥିଲା ଯେ କ୍ୟାନ୍ସର ଭଳି ଜୀବନନାଶକ ରୋଗର କୋଶିକାକୁ କମାଇବା ପାଇଁ ଅଙ୍ଗୁରର ମଞ୍ଜି ବହୁତ ଲାଭଦାୟକ ହୋଇଥାଏ। ଲ୍ୟୁକେମିଆ ତଥା କ୍ୟାନ୍ସରର ଅନ୍ୟ କୋଶିକାକୁ ଏହି ମଞ୍ଜି ଖୁବ୍ ସକାରାତ୍ମକ ଭାବରେ ଶରୀରରୁ ବାହାର କରିଥାଏ। ଗବେଷଣାରୁ ଜଣାପଡ଼ିଛି କି ଅଙ୍ଗୁରର ମଞ୍ଜି କେବଳ 48 ଘଣ୍ଟାରେ 75% କର୍କଟ କୋଶିକାକୁ କମାଇବାରେ ସଫଳ ହୋଇଥାଏ। ଆମେରିକାନ ଆସୋସିଏସନରେ ଛପିଥିବା ଏକ ଜର୍ନାଲ ମୁତାବକ ଅଙ୍ଗୁର ମଞ୍ଜିରେ ଥିବା JNK protein cancer କୋଶିକାର ବିକରଣକୁ ନିୟନ୍ତ୍ରଣରେ ରଖିଥାଏ। ଏଣୁ କର୍କଟ ଚିକିତ୍ସା ପାଇଁ ଅଙ୍ଗୁର ମଞ୍ଜିର ଅର୍କ ଏକ ମହୌଷଧି ଭଳି କାମ କରିଥାଏ। ତେବେ ଅଙ୍ଗୁର ମଞ୍ଜି ଆପଣ ଏହାକୁ ଗୁଣ୍ଡ କରି ମଧ୍ୟ ଖାଇପାରିବେ କିମ୍ବା ଆପଣ ଅଙ୍ଗୁର ମଧ୍ୟ ଖାଇପାରିବେ। ଏହା କ୍ୟାନ୍ସର ରୋଗକୁ ଖୁବ୍ କମ୍ ଦିନ ଭିତରେ କ୍ୟାନ୍ସର ରୋଗୀଙ୍କୁ ଏହି ରୋଗରୁ କିଛିଟା ମୁକ୍ତି କରିପାରିବ। ତେବେ ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.